ମୋନାଲି ଜୟକୁ ବାହା ନ ହବା ଯାଏ ସଙ୍ଗୀତା ତାଙ୍କ ସ୍ୱାମୀଠୁ ଦୂରେଇକି ରହିବେ, ଭଲ, କିଛି ଅସୁବିଧା ନାହିଁ। ହେଲେ ଦେଖ କଣ ହେଲା, ଏବେ ତ ତମ ଇଚ୍ଛା ପୂରଣ ହେଇଗଲା ନା, ସେମାନେ ବାହା ହେଇଗଲେ। ଏବେ ତ ତମ ଦି ଜଣଙ୍କର ଅଲଗା ରହିବାର କିଛି କାରଣ ନାହିଁ, କହୁନ? ମାନେ ଅଛି କି? ଭେରି ଗୁଡ୍। ସେଇଥିପାଇଁ କହୁଛି, ତମେ ସମସ୍ତଙ୍କ ଆଶୀର୍ବାଦ ନେଇକି ଯେତେ ଜଲ୍ଦି ପାରୁଛ ତମ ସ୍ତ୍ରୀଙ୍କୁ ନେଇକି ଏ ଘରୁ ଚାଲିଯାଅ।
ବାহ, ତତେ ତ ମାନିବାକୁ ପଡ଼ିବ। ଆଜି ସକାଳୁ ସକାଳୁ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ସଜେସନ ଦଉଛୁ ତ।
ଆଜ୍ଞା ଆଣ୍ଟି, ଆପଣଙ୍କ ପାଇଁ ବି ମୋ ପାଖରେ ଗୋଟେ ବଢ଼ିଆ ପ୍ରସ୍ତାବଟେ ଅଛି। ଦେଖନ୍ତୁ ଆଣ୍ଟି, ଆଜିକାଲିକା ଦୁନିଆରେ ଆପଣ ୟଙ୍ଗ ଝିଅମାନଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା। ଆପଣ ଉଚ୍ଚ ଶିକ୍ଷିତା, ସ୍ମାର୍ଟ ଆଉ ଏତେ ବଡ଼ ବ୍ୟବସାୟର ମାଲିକାଣୀ। ଆଜିକା ଦିନରେ ଆଉ ଏଇ ବୟସରେ ଏତେ ବଡ଼ ମିଡିଆ ଚ୍ୟାନେଲ ଚଲେଇବାର ଗର୍ବ କେତେ ଜଣ ସ୍ତ୍ରୀ ଲୋକ କରିପାରିବେ କହିଲେ? ହେଲେ ଦେଖନ୍ତୁ, ଆପଣ ଆପଣଙ୍କ ବ୍ୟବସାୟ ଅଫିସକୁ ଛାଡ଼ି ଏଇଠି ପଡ଼ି ରହିଛନ୍ତି। ମୁଁ ଠିକ କହିଲି ନା ଆଣ୍ଟି?
ଏଇଟା ମୋ ବିଜନେସ୍, I mean ମୋର। ତୋର ଏସବୁ ବିଷୟରେ ଆଡଭାଇସ୍ ଦେବା କିଛି ବି ଦରକାର ନାହିଁ।
ହଁ, ମୁଁ ବୁଝୁଛି ଯେ ଆଣ୍ଟି, ହେଲେ ଆପଣ ଯଦି ଆପଣଙ୍କ କାମକୁ ଏମିତି ଅବହେଳା କରିବେ ଆଉ ଆପଣଙ୍କ ଝିଅର ଶାଶୁ ଘରେ ଯଦି ଏମିତି ଦିନ ପରେ ଦିନ ପଡ଼ି ରହିବେ, ତାହେଲେ ଆପଣ ଆଉ କାହାର ରୋଲ ମଡେଲ କେମିତି ହେଇପାରିବେ?
ଆମ ଷ୍ଟାଫ୍ ମାନେ ମୋ ଅଫିସର କାମକୁ ଏକଦମ ଠିକରେ ସମ୍ଭାଳୁଛନ୍ତି, ସେଥିପାଇଁ ମୁଁ ଟୋଟାଲି ୱରିଡ୍ ନାହିଁ। ମୋ ଚ୍ୟାନେଲ ଅପେକ୍ଷା ମୋ ଝିଅକୁ ଏବେ ବେଶୀ ମୋର ଦରକାର ଅଛି, ସେଥିପାଇଁ ତୁ ଜମା ବ୍ୟସ୍ତ ହନା, ମୁଁ ଏଇଠି ତୋ ପାଖେ ପାଖେ ରହିବି। Oh mom, you are my role model.
ସେଇଥିପାଇଁ କହୁଛି ଆଣ୍ଟି, ନିଜ ଘରକୁ ଫେରିଯାଇ ନିଜ ବ୍ୟବସାୟରେ ଧ୍ୟାନ ଦେବା ଆପଣଙ୍କ ପରି ଜଣେ ସମ୍ଭ୍ରାନ୍ତ ମହିଳାଙ୍କ ପାଇଁ ଭଲ ହବ। ଏଇଠି ପଡ଼ି ରହି ଛୋଟିଆ ମୋଟିଆ ପାରିବାରିକ ରାଜନୀତି କଲେ କି ଷଡ଼ଯନ୍ତ୍ର ଚକ୍ରାନ୍ତ କଲେ କିଛି ବି ମିଳିବନି। କଣ ଆଣ୍ଟି, ମୁଁ କିଛି ଭୁଲ କହିଲି କି?
ସାବିତ୍ରୀ, ଗୁରୁଜନମାନଙ୍କ ସହିତ ଏମିତି କ'ଣ ବ୍ୟବହାର କରାଯାଏ? ଦେଖ ସାବିତ୍ରୀ, ତୁ ହୁଏତ ଆମ ସମ୍ପତ୍ତିର ଗୋଟେ ଅଂଶୀଦାର ହେଇପାରୁ, ତା ମାନେ ନୁହେଁ ଯେ ଆମ ସମୁଦି ଘର ଲୋକମାନଙ୍କୁ ତୁ ଅପମାନ ଦେବୁ। ତୁ ମୋନାଲି ସାମ୍ନାରେ ତା ଘର ଲୋକମାନଙ୍କୁ ଅପମାନ ଦଉଛୁ। ଏବେ ଭାବ, ସେ ତୋ ଉପରେ ରାଗିବ ନା ନାହିଁ?
ନାଇଁ ମାମା।
ଜମାରୁ ବି ରାଗିବେନି, କାହିଁକି ନା ଆମ ମୋନାଲି ପୁରା ଶାନ୍ତଶିଷ୍ଟ ସୁଧାର ଝିଅଟା ନା, ଯାହାକୁ କୁହନ୍ତି ଗୋଟେ ଓଡ଼ିଆ ଘରର ବୋହୂ। ଠିକ କହିଲି ନା ମୋନାଲି? ମା, ମୁଁ ଏଠି କାହାରିକୁ ବି ଅପମାନିତ କରୁନି, ମୁଁ ଖାଲି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ମା, ଆପଣ ନିଜେ କହୁନାହାନ୍ତି, ଯଦି ଗୋଟେ ଝିଅର ଶାଶୁ ଘରେ ତା ବାପା ମା ଆସି ମାସ ମାସ ଧରି ପଡ଼ି ରହିବେ, ତାହେଲେ ଆମ ସାହି ଭାଇ, ବନ୍ଧୁବାନ୍ଧବ ଆଉ ଆମ ସମାଜ କ'ଣ କହିବ? ବାହାଘର ବାସର ତ କେବେଠୁ ସରିଗଲାଣି। ମୁଁ ଖାଲି ଏମାନଙ୍କୁ ସାହାଯ୍ୟ କରୁଛି ମା, କାହିଁକି ନା ଏ ଘରର ଅଂଶୀଦାର ଭାବରେ ଏ ଘରର ସଦସ୍ୟମାନଙ୍କୁ ସାମାଜିକ ଦୁର୍ନାମରୁ ରକ୍ଷା କରିବା ହେଉଛି ମୋ କର୍ତ୍ତବ୍ୟ।
ଓମ୍, ଏମିତି ବସିଛୁ କ'ଣ? ତୁ କିଛି କହୁନୁ କାହିଁକି?
ନାଇଁ ନାଇଁ, ପଣ୍ଡିତଜୀଙ୍କର କିଛି କହିବା ଦରକାର ନାହିଁ। ସାବିତ୍ରୀ ଏକଦମ ଠିକ କଥା କହୁଛନ୍ତି। ଆମର ଏଠୁ ଚାଲିଯିବା ଉଚିତ ହେବ।
ନାଇଁ ନାଇଁ ଟିଜି ସାହେବ, ଆପଣ ଆଉ କିଛି ଦିନ ରହିଯାଆନ୍ତୁ, ଏମିତି ହଠାତ୍ ଚାଲିଯିବାଟା।
ନାଇଁ ପଣ୍ଡିତଜୀ, ଆମେ ସତରେ ଏଠି ଗୁଡ଼ାଏ ଦିନ ହେଲା ରହିଲୁଣି। We must go.
ଦେଖନ୍ତୁ, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି, ମୁଁ କ'ଣ କହିବି।
ହେଲେ ଡାଡ୍, ମମ୍।
ଭଲରେ ଥା ମା, ଷ୍ଟେ ୱେଲ୍। ଲିମା, ଚଲ ପ୍ୟାକିଂ କର।
ଆଣ୍ଟି, ପ୍ୟାକିଂରେ ଯଦି କିଛି ସାହାଯ୍ୟ ଦରକାର ପଡ଼ିବ ତାହେଲେ ମୋତେ କହିବେ, ମୁଁ ଏଇଠି ଅଛି।
ହଁ ହଁ ଆଣ୍ଟି, ମତେ କହିଲେ ମୁଁ ବି ସାହାଯ୍ୟ କରିବି।
ହଁ, ମୁଁ ବି ସାହାଯ୍ୟ କରିବା ପାଇଁ ରେଡି ଅଛି।
ଏସବୁ କ'ଣ କିରେ ଭୈରବ?
ମତେ ଲାଗୁଛି ଗେମ୍ଟା ପୁରା ଓଲଟିଗଲା। ଶୁଣମା, ଆମକୁ ଏବେ ଟିକେ ସତର୍କ ହେଇକି ଚଳିବାକୁ ପଡ଼ିବ। ଆଉ ଜିତ୍ ହାସଲ କରିବାକୁ ହେଲେ ଆମକୁ କିଛି ନୂଆ ଗେମ୍ ପ୍ଲାନ୍ ଆପ୍ଲାଏ କରିବାକୁ ପଡ଼ିବ, ବୁଝିଲୁ ମା? ମୋତେ ଚ୍ୟାଲେଞ୍ଜ ବହୁତ ପସନ୍ଦ। ନୂଆ ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ତୋ ପୁଅକୁ ବହୁତ ଭଲ ଲାଗେ। ତୁ ଖାଲି ଦେଖ ଆଗକୁ କି କି ଖେଳ ହଉଛି, ଆଉ ସେ ଖେଳର ବହୁତ ମଜା ଆସିବ।
ମା,
ଜୟ, ମୋ କଥା ଶୁଣ। ଜୟ, ତୁମ ଆଖି ସାମ୍ନାରେ ମୋତେ ଆଉ ମୋ ଫ୍ୟାମିଲିକୁ ଏତେ ଇନସଲ୍ଟ କରାଗଲା, ତମେ ଚୁପ୍ ରହିଲ କାହିଁକି? ଜୟ, କାହିଁକି ଚୁପ୍ ରହିଲ? ଦେଖ ଜୟ, ସେମାନେ ତମ ଇନଲସ୍ ଆଉ ମୁଁ ତମ ୱାଇଫ୍। ତମେ କ'ଣ ମୋତେ ଏମିତି ଅପମାନିତ ହବାର ଦେଖିବା ପାଇଁ ବାହା ହେଇଥିଲ? କୁହ ଜୟ।
ମୁଁ ତୁମକୁ ବାହା ହେଇନି ମୋନାଲି।
ଜୟ, ମୋ କଥା ଶୁଣ। ଜୟ, ମୋ କଥା ଟିକେ ଶୁଣ। ଜୟ, ରହିଯାଅ। ଜୟ, କଥା ଟିକେ ଶୁଣ। ଜୟ, ଜୟ, ମୋ କଥା ଟିକେ ଶୁଣ।
ମୋନାଲି, ପ୍ଲିଜ୍, ହାତ ଯୋଡ଼ୁଛି, ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ତମେ ମୋ ସହିତ ସେମିତି କଥାବାର୍ତ୍ତା କରିପାରିବନି, କରିପାରିବନି ମୋ ସହିତ ସେମିତି କଥାବାର୍ତ୍ତା। ଜୟ, ମୁଁ ତମ ପାଇଁ ଏତେ କିଛି କରିଲି, ଏତେ କଷ୍ଟ ସହିଲି, ହେଲେ ତମେ ସମସ୍ତଙ୍କ ଆଖି ସାମ୍ନାରେ ମୋ ସହିତ ଏମିତି ବିହେଭ୍ କରିଲ, ଯୋଉଠି ତମ କଥା ସମସ୍ତେ ଶୁଣିଥିବେ। ନାଇଁ ଜୟ, ସେମିତି ହେଇପାରିବନି। ପ୍ଲିଜ ଜୟ, ତମେ ମୋ ସହିତ ସେମିତି କଥାବାର୍ତ୍ତା କରନି।
ମୁଁ ମାନୁଛି ମୋନାଲି, ମୁଁ ଗୋଟେ ଭୁଲ କରିଦେଇଛି। I am extremely sorry.
ଓ ଗଡ୍, ଏବେ ମୋ ଝିଅର କ'ଣ ହବ? ତା ଭଲ ମନ୍ଦ ବୁଝିବା ପାଇଁ ମୁଁ ଏଠି ନଥିବି। ତା ହାତ ଧରି ମୁଁ ତ ଆଉ ତାକୁ ବାଟ ଚଲେଇ ପାରିବିନି।
ରିମା, ତମେ ତାର ହାତ ଧରି ବାଟ ଚଲେଇବା ଦରକାର ନାହିଁ, ସେ ଆପେ ଆପେ ଯାଇପାରିବ।
ଓହୋ, ତମେ ଚୁପ୍ କଲ। ତମେ କ'ଣଟା ଜାଣିଛ?
ହଁ, ମୁଁ କିଛି ଜାଣିନି। ମୁଁ କିଛି କହୁନି, କିଛି କରୁନି, ସେଇଟା ହେଉଛି ସବୁଠାରୁ ବଡ଼ ବଡ଼ ପ୍ରୋବ୍ଲେମ, ଆଉ ଯୋଉଥିପାଇଁ କି ଆମକୁ ଏହି ଦିନ ଦେଖିବାକୁ ପଡୁଛି। ଆଉ ଆଜି ସେଠି ମୋତେ ଅପମାନିତ ହେବାକୁ ପଡ଼ିଲା। ଶୀଘ୍ର ଯାଇ ମୋନାଲିକୁ ଦେଖା କରିକି ଆସ। ମୁଁ ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯିବାକୁ ଚାହୁଁଛି।
କେମିତି କୁହ ଜୟ, କୁହ, କେମିତି କହିପାରିଲ ମତେ ଏମିତି କଥା?
ମୋନାଲି, ପ୍ଲିଜ୍ ପ୍ଲିଜ୍, ଟିକେ ଶାନ୍ତ ହେଇଯାଅ।
ନାଇଁ ଜୟ, ମୁଁ ଶାନ୍ତ ହେଇପାରିବିନି, ହେଇପାରିବିନି ମୁଁ ଶାନ୍ତ।
ମୋନାଲି, ମୋନାଲି ଜୋରେ ପାଟି କରୁଛି, ତା ମୁଡ୍ ଆଦୌ ଠିକ୍ ନାହିଁ। ଭିତରେ କ'ଣ ସବୁ ଚାଲିଛି?
ରିମା, କ'ଣ କରୁଛ ତମେ? ଏମିତି କରିବା ଠିକ ବୋଲି ତମେ ଭାବୁଛ?
ଓହୋ, ତମେ ଟିକେ ଚୁପ୍ କର। ମୋନାଲି ସାଙ୍ଗରେ କଥା ହେବା ମୋର ନିହାତି ଦରକାର। ମୁଁ ଦେଖିବାକୁ ଚାହୁଁଛି ସେଠି କ'ଣ ଚାଲିଛି।
ଅଙ୍କଲଙ୍କ କଥା ନିହାତି ମାନିବା କଥା ଆଣ୍ଟି। ଅଙ୍କଲ ଠିକ୍ କହୁଛନ୍ତି, ଏସବୁ ଆଦୌ ଭଲ ନୁହଁ।
କ'ଣ ହେଲା? ତୁ ମୋ ଝିଅକୁ ବି ଗୁଡ୍ ବାଏ କହିବାକୁ ଦବନି?
ନାଇଁ ନାଇଁ ଆଣ୍ଟି, ଛି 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 ଛି, ମୁଁ କ'ଣ ସେମିତି କରିପାରିବି? ଆପଣ ଏଇ ଯୋଉ ଲୁଚି ଛପି ଆପଣ ଝିଅ ଜ୍ୱାଇଁଙ୍କ ବ୍ୟକ୍ତିଗତ କଥା ଶୁଣୁଥିଲେ, ମୁଁ ତାକୁ ଖାଲି ଅଟକେଇବାକୁ ଚେଷ୍ଟା କରୁଥିଲି। ସେମାନଙ୍କ ବେଡରୁମରେ ସେମାନେ କ'ଣ କଲେ କ'ଣ ନ କଲେ, ଆପଣ କାହିଁକି ଏତେ ମୁଣ୍ଡ ଖେଳଉଛନ୍ତି?
Hey you, listen.
ମାନବ, ତୁ ଚୁପ୍ ରହ। ରିମା, ଯିବା ଚାଲ।
ମୋ ଝିଅ ଆମକୁ ବିଦାୟ ବି ଜଣେଇ ପାରିଲାନି।
ଆରେ ଆଣ୍ଟି, ମୁଁ ବି ତ ଆପଣଙ୍କ ଝିଅ ଭଳିଆ ନା, ମୁଁ ଆପଣଙ୍କୁ ବିଦାୟ ଜଣେଇଦେବିନି? ଆଉ ମୁଁ ଆପଣଙ୍କ ପାଇଁ ଟ୍ୟାକ୍ସି ବି ରେଡି କରିସାରିଛି। ଟ୍ୟାକ୍ସିର ମିଟର ଧାଇଁ ଧାଇଁ ଚାଲୁଥିବ। ଆଉ ହଁ, ମୁଁ ଆପଣଙ୍କ ଲଗେଜ ସବୁ ନେଇ ଗାଡ଼ିରେ ରଖିସାରିଛି। ଆସନ୍ତୁ ଯିବା, ଏପଟେ ଆସନ୍ତୁ, ଚାଲ। ଡିଜେ ଅଙ୍କଲ, ଯିବା, ଚାଲନ୍ତୁ ଚାଲନ୍ତୁ ଅଙ୍କଲ, ଚାଲ ମାନବ, ଚାଲ। ସଙ୍ଗୀତା, ଚାଲ ଯିବା।
ତମେ ମତେ କଷ୍ଟ ଦଉଛ ଜୟ। ତମେ ସେମିତି କଥା କହିଲେ ମତେ ବହୁତ କଷ୍ଟ ହଉଛି।
ମୁଁ ଜାଣିଛି, I am really sorry Monali. ମୁଁ ଗୋଟେ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
Oh my God, ମନ୍ଦିର! ଜୟ, ମୁଁ ତାହେଲେ ତମକୁ ବାହା ହଉଛି? ସିରିୟସଲି, ମୁଁ ଜମା ବିଲିଭ୍ କରିପାରୁନି। ମୋ ସ୍ୱପ୍ନ ଆଜି ସତ ହେଇଛି। ମୁଁ ସ୍ୱପ୍ନ ଦେଖୁନି ତ? ଜୟ, ମତେ ଟିକେ ଚିମୁଡ଼ିଲ, ଚିମୁଡ଼। ଦେଖ ଜୟ, ମୁଁ କ'ଣ ଆଣିଛି। ଏଇ ଦେଖ, ମୋ ହାତରୁ ଯାହା ପଡ଼ିଲା ମୁଁ ଉଠେଇକି ନେଇକି ଚାଲି ଆସିଲି। ତମ ପାଇଁ ସେରୱାନୀ, ମୋ ପାଇଁ ଲେହେଙ୍ଗା, ଅର୍ଣ୍ଣାମେଣ୍ଟ ସବୁ ନେଇକି ଆସିଛି। ସିନ୍ଦୁର ଫରୁଆ ବି ନେଇକି ଆସିଛି। ଦେଖ ଜୟ।
Monali, please, please Monali.
କ'ଣ ହେଲା ଜୟ, ସେରୱାନୀଟା ତମର ପସନ୍ଦ ହେଲାନି? ସେ ଆର ସେରୱାନୀଟା ତମର ନିଶ୍ଚୟ ପସନ୍ଦ ହେଇଥାନ୍ତା। ଜୟ, କ'ଣ ହେଲା, ତମେ ମୁହଁକୁ ଏମିତି କରୁଛ?
ପାରିବିନି ମୋନାଲି, ମୁଁ ପାରିବିନି। ମତେ ପ୍ଲିଜ୍ କ୍ଷମା କରିଦେବ, I am sorry. ମୁଁ ପାରିବିନି।
ଜୟ, ଜୟ, ତମେ ଏମିତି କ'ଣ କହୁଛ? ଜୟ, କ'ଣ ତମେ ସବୁ କହୁଛ?
ନାଇଁ ମୋନାଲି, ମୁଁ ପାରିବିନି। ମୁଁ ନିଜ ସହିତ ଏମିତି କରିପାରିବିନି କି ତମ ସହିତ ବି ଏମିତି କରିପାରିବିନି।
ନାଇଁ ଜୟ, ତମେ ସେମିତି ଜମା କୁହନି। ଏଇ ଦେଖ, ଆମ ସାମ୍ନାରେ ମନ୍ଦିର ଅଛି, ଚାଲ ଆମେ ବାହା ହେଇଯିବା। ଚାଲ ଚାଲ ଜୟ, ଆମେ ବାହା ହେଇଯିବା।
ନାଇଁ ମୋନାଲି, ମୁଁ ପାରିବିନି କହିଲି ବା। ମୋନାଲି, ମୁଁ ଭାବିଥିଲି ମୁଁ ପାରିବି ବୋଲି, ସେଇଥିପାଇଁ ମୁଁ ମୋ ମନକୁ ଦୃଢ଼ କରିକି ଏଠିକି ଆସିଥିଲି। ହେଲେ ଯେତେବେଳେ ଆସି ଏଠି ପହଞ୍ଚିଲି ଆଉ ତମକୁ ଦେଖିଲି, ତାପରେ ମୁଁ ଅନୁଭବ କରିପାରିଲି ଯେ ମୁଁ ତରତର ହେଇ ଏ ବାହାଘରଠୁ ଦୂରେଇ ଯିବା ପାଇଁ, ନିଜ ଫିଲିଙ୍ଗସକୁ ମୁକ୍ତି ପାଇବା ପାଇଁ ମୁଁ ତୁମକୁ ବହୁତ ଅସମ୍ମାନ ଦେଇଛି ମୋନାଲି। ମୋନାଲି, ମୁଁ ମାନୁଛି ମୁଁ ନିଷ୍ଠୁର ହେଇଯାଇଥିଲି, ବହୁତ ନିଷ୍ଠୁର। ସେଥିପାଇଁ ତମେ ମୋତେ କ୍ଷମା କରିଦେବ। ଜାଣିଛି ମୁଁ ତମେ ମୋତେ ବହୁତ ଅଧିକ ଭଲ ପାଅ, ଏମିତିକି ତମେ ମୋ ପାଇଁ ଜୀବନ ହାରିବାକୁ ବି ପ୍ରସ୍ତୁତ ହେଇଯାଇଥିଲ। ହେଲେ ମୋନାଲି, I love Savitri. ମୁଁ ସାବିତ୍ରୀଙ୍କୁ ଭଲ ପାଏ ଆଉ ସବୁଦିନ ପାଇଁ ତାଙ୍କୁ ହିଁ ଭଲ ପାଉଥିବି। ତାଙ୍କ ଜାଗା ମୋ ମନରେ ଆଉ କେହି ବି ନେଇପାରିବେନି। Monali, I am so sorry. ମୁଁ ଜାଣିଛି ମୋ କଥା ତମକୁ ବହୁତ କଷ୍ଟ ଦଉଥିବ, ହେଲେ ମୁଁ ଯୋଉଟା କହୁଛି ସେଇଟା ସତ। ମୋ ପାଇଁ ତମ ମନରେ ଯୋଉ ଭାବନା ଅଛି ତା ବଦଳରେ ମୁଁ ତୁମକୁ କିଛି ଦେଇପାରିବିନି। ହେଲେ ହେଲେ ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାଲି ବି ମୋ ବେଷ୍ଟ ଫ୍ରେଣ୍ଡ ଥିଲା ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ହିଁ ରହିବ ସବୁଦିନ ପାଇଁ।